ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ତରଫରୁ ଗୋଟିଏ ଖୁସି ଖବର ଆସିଛି। ଆମ ଓଡ଼ିଶାର 28 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ପଇସାଟା ମିଳିସାରିଛି, ତାହା ପୁଣି ଏକା ସହିତ ଦୁଇଟି କିସ୍ତିର 4000 ଟଙ୍କା। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଚେକ୍ କରିପାରିବେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଜଣ ଚାଷୀ ପଇସା ପାଇସାରିଛନ୍ତି ପିଏମ୍ କିଷାନ ଯୋଜନାର। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଏଇଠି ଆମେ ଟାଇପ୍ କରିବା ୱେବସାଇଟ୍। ୱେବସାଇଟ୍ ହେଉଛି pmkisan.gov.in। Website type କରିସାରିଲା ପରେ ଆମେ ଗୋରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଟା ହେଉଛି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ୱେବସାଇଟ୍ର ଲିଙ୍କ୍ରେ କ୍ଲିକ୍ କରିକି ଡାଇରେକ୍ଟ ଆସିପାରିବେ ଏହି ୱେବସାଇଟ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମକୁ ଶୋ କରୁଛି ରିପୋର୍ଟସ୍। ତ ଆମେ ସିମ୍ପଲ୍ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମକୁ ଶୋ କରୁଛି ବେନିଫିକାରୀ ଲିଷ୍ଟ। ତ ଆମେ ସିମ୍ପଲ୍ ଏଇଠି କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଷ୍ଟେଟ୍ ଶୋ କରୁଛି। ତ ଆମେ ଯିବା ତଳକୁ ଏବଂ ସର୍ଚ୍ଚ କରିବା ଆମ ଓଡ଼ିଶାକୁ। ତ 26 ନମ୍ବରରେ ଆମର ଓଡ଼ିଶା ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମ ଓଡ଼ିଶାରେ 28,35,958 ଜଣ ଅଛନ୍ତି ପିଏମ୍ କିଷାନ ଯୋଜନାରେ। ତ ବର୍ତ୍ତମାନ ଆମେ କ୍ଲିକ୍ କରିବା ଓଡ଼ିଶାରେ। ଆମେ ଯେମିତି ଓଡ଼ିଶାରେ କ୍ଲିକ୍ କରିବା, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ ଏବଂ ଦେଖନ୍ତୁ, ଏଇଠି ଆମ ଓଡ଼ିଶାରେ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ତାହା ସବୁ ଏଠି ଶୋ କରୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏଇଠି ସର୍ଚ୍ଚ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ। ଓକେ, ତ ଦେଖନ୍ତୁ, ଏଇଠି ଆମକୁ ଫାଷ୍ଟ ସିରିଆଲ୍ ନମ୍ବର ଶୋ କରୁଛି ଏବଂ ତା ସାଇଡ଼୍ରେ ଅଛି ଡିଷ୍ଟ୍ରିକ୍ଟ, ତା ସାଇଡ଼୍ରେ ଅଛି total number of beneficiary list। ତ ଏଇଠି ଆପଣମାନେ ଆପଣମାନଙ୍କ ଡିଷ୍ଟ୍ରିକ୍ଟକୁ ଖୋଜିବେ। ତ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଦେଖିଦେଉଛି। ତ ଦେଖନ୍ତୁ, ବାଲେଶ୍ୱରରେ ପୁରା 0 0 ଅଛି, ମାନେ ବାଲେଶ୍ୱରରେ କେହି ବି ପାଇନାହାନ୍ତି। ସେଇଭଳି ବ୍ରହ୍ମପୁରରେ ବି 0 0 ଅଛି, ଭବାନୀପାଟଣାରେ ବି 0 0 ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ 1,52,196 ଜଣ ପାଇସାରିଛନ୍ତି କିଷାନ ଯୋଜନାର ଟଙ୍କା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଫାଷ୍ଟ ଇନଷ୍ଟଲମେଣ୍ଟରେ କେତେ ଜଣ ପାଇସାରିଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟରେ କେତେ ଜଣ ପାଇସାରିଛନ୍ତି, ସେସବୁ ଡିଟେଲ୍ସ ଆପଣମାନେ ଦେଖିପାରିବେ ଏହି ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଦେଖିପାରିବେ କି ଆପଣଙ୍କ ଜିଲ୍ଲାରେ କେତେ ଜଣ ଅଛନ୍ତି ଲୋକ ପିଏମ୍ କିଷାନ ଯୋଜନାରେ ସେମାନେ ଆବେଦନ କରିଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ କେତେ ଜଣ ପଇସାଟା ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ଏଇଆ ଥିଲା ପିଏମ୍ କିଷାନ ଯୋଜନାର ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।